12 ବର୍ଷ ତଳେ ସ୍ମୃତିଶକ୍ତି ହରାଇ ଗାଁରୁ କେଉଁଆଡ଼େ ଚାଲି ଯାଇଥିଲେ। ହେଲେ ଦୀର୍ଘ ବର୍ଷ ପରେ ସ୍ମୃତିଶକ୍ତି ଫେରି ପାଇ ଗାଁ ମାଟିକୁ ଫେରି ଆସିଛନ୍ତି। ସେଥିପାଇଁ ପରିବାରରେ ସମସ୍ତେ ଖୁସି। କିନ୍ତୁ ଏତେ ବର୍ଷ ପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ସାରିଛି।
ଆଉ ସେଠି ରାସ୍ତା କଡ଼ରେ ବୁଲୁଥିଲି। ଭାଇମାନେ ମୋତେ ନେଇକି ଗଲେ ଡାକ୍ତରଖାନାରେ ଆଡ଼ମିଟ୍ କଲେ। ଆଉ ଭଲ ହେବାରେ ଏଠି ଗାଁକୁ ଛାଡ଼ି ଦେଇ ଆଇଲେ। ଆଉ ମୁଁ ଦେଖିଲି ଏମିତି ମାଗ ଯାଚ କରିକି ଖାଉଥିଲି। ଆଉ ପିଲା ସିଲା ମୋର ଘର ସଂସାର ନାହିଁ, ଆଉ ଉଜୁଡ଼ି ଯାଇଛି। ଆଉ ମୋତେ ଭଗବାନ ବର୍ଷ ପରେ ମୁଁ ଘରକୁ ଫେରିଲି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ଗାଁର ଜନ ନାୟକ। ୟାଙ୍କର ମଧ୍ୟ ଘର ସଂସାର ଥିଲା। ସ୍ତ୍ରୀ ଆଉ ଦୁଇଟି ପିଲା ଥିଲେ। ଶ୍ରମିକ ଭାବେ କାମ କରି ଜନ ନିଜର ତେଲ ଲୁଣର ସଂସାର ଚଳାଉଥିଲେ। ହେଲେ କ'ଣ ହେଲା କେଜାଣି, ହଠାତ୍ ତାଙ୍କ ସ୍ମୃତିଶକ୍ତି ଲୋପ ପାଇଗଲା। 12 ବର୍ଷ ତଳେ ଗାଁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଘର ଲୋକ ବହୁତ ଖୋଜାଖୋଜି କଲେ, ହେଲେ ପାଇନଥିଲେ।
ସିଏ 10-12 ବର୍ଷ ହେଲାଣି ଆଉ ଘରେ ନାହିଁ, ବାଇଆ ହେଇଯାଇଥିଲା, ତା ମୁଣ୍ଡ ଖରାପ ହେଇଯାଇଥିଲା। ଆଉ କୁଆଡ଼େ ମଲା କି ହଜିଲା କେଉଁ, ଆମେ 4-5 ଭାଇ ଆଉ କେହି ହେଲେ ଏଇ ଭିତରେ ଆଉ ମୁଣ୍ଡ ଖର୍ଚ୍ଚ କରିନୁ। ସେଇଠି ଆମେ ଭାବିଲୁ କୁଆଡ଼େ ମରିଗଲା ବୋଧେ, ଆମେ ଖାଲି ମନ ଦୁଃଖରେ ଆଉ କିଏ କାହା ଖୋଜି ଯାଇନୁ କୁଆଡ଼େ ହେଲେ। ଆଉ ସେ 12 ବର୍ଷ ପରେ ଆସିଲା, ଆମ ମନ ବହୁତ ଖୁସି ହେଲା, ଯାହା ହଉ ଭାଇଟା ବଞ୍ଚିଛି ଆଉ ଘରକୁ ଆସିଲା ଆମର, ବଞ୍ଚିଥିଲେ ଭାଇ ଗୋଟେ ଆସିଲା, ମନ ଖୁସି ହେଲା। ଆଉ ଆଜ୍ଞା ତାର ଏତିକି ଗୋଟେ ଦୁଃଖ, ସେ ଗୋଟେ ପରିବାର ଗଢ଼ିଥିଲା, ତା ପରିବାରଟି ଭାଗିଗଲା ତା ମୁଣ୍ଡଟି ଖରାପ ହେବାରୁ। ମୋ ମନ ହେଇଥିପାଇଁ ଏତିକି ଦୁଃଖିତ।
ପରିବାରଟା କ'ଣ ଭାଙ୍ଗି ଯାଇଛି?
ଆଉ ପରିବାର ବୋଲେ ସେ ତ ପଗଳା ହେଇକି ପଳେଇଲେ, ତା ପିଲା ପରିବାର ହେଇଠି ଆଉ ଗୋଟେ ଜାଗାରେ ବାହା ହେଇଗଲେ। ଆଉ ତାର କିଛି ବୋଲି ପରିବାର ବୋଲି କିଛି ନାହିଁ, ଆଉ ଚିହ୍ନ ବର୍ଣ୍ଣ ବୋଲି କିଛି ନାହିଁ। ଆଉ
ଏତେ ଦିନ ଧରି ସେ ଥିଲେ ମୁମ୍ବାଇରେ। ସେଠି ରାସ୍ତାରେ ବୁଲୁଥିବା ବେଳେ ଶ୍ରଦ୍ଧା ଫାଉଣ୍ଡେସନ ନାମକ ସଂଗଠନ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲା। ଆଉ ତାପରେ ତାଙ୍କର ସ୍ମୃତିଶକ୍ତି ଫେରିଆସିଲା। ଏହି ଅନୁଷ୍ଠାନର ଲୋକମାନେ ତାଙ୍କୁ ଟ୍ରେନରେ ଗାଁରେ ଛାଡ଼ିଛନ୍ତି।
ଆମ ନୟାଗଡ଼ ଜିଲ୍ଲାର ଯେଉଁ ଜନ ନାୟକ, ସେ ଦୀର୍ଘ 12 ବର୍ଷ ହେଲା ଘର ଛାଡ଼ିକି ପଳେଇଥିଲେ। ତାଙ୍କ ଘର ଲୋକ ଭାବୁଥିଲେ ଯେ ସେ ମରିଯାଇଛି ବୋଲି 12 ବର୍ଷ ପୂର୍ବେ। ହେଲେ ଆଜି ହଠାତ୍ ତାଙ୍କୁ ଏତେ ଦିନ ପରେ ଦେଖିକି ତାଙ୍କ ଘର ଲୋକ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଗାଁ ଲୋକ ପୁରା ବହୁତ ଖୁସି ହେଇଥିଲେ ତାକୁ ଦେଖିକି। ସମସ୍ତେ ଭାବିଥିଲେ ସେ ଦୀର୍ଘ 12 ବର୍ଷ ତଳେ ମରିଯାଇଥିଲା, ହେଲେ ଆଜି ହଠାତ୍ ଏତେ ଦିନ ପରେ ତାକୁ ଦେଖିକି ପୁରା ଗାଁରେ ଖୁସିର ମାହୋଲ ଖେଳି ଯାଇଥିଲା। ଶ୍ରଦ୍ଧା ଫାଉଣ୍ଡେସନର କାମ ହେଉଛି ରାସ୍ତାରେ ପାଗଳମାନେ ଯେଉଁ ଭଟକି ଯାଆନ୍ତି, ଯେମିତିକି ଯିଏ କାମ କରିଯାଏ, କାମ କରି ମୁମ୍ବାଇ ଯାଇଥିବ, ପଇସା ଅଭାବରୁ, କାମ ଅଭାବରୁ ସେମାନେ ତାଙ୍କର ଡିପ୍ରେସନକୁ ପଳାନ୍ତି। ଡିପ୍ରେସନକୁ ଯିବା ଫଳରେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସନ୍ତି, ଯାହାଫଳରେ କି ସେମାନେ ରାସ୍ତାରେ ଏମିତି ଭଟକି ଯାଆନ୍ତି। ଆଉ ଶ୍ରଦ୍ଧା ଫାଉଣ୍ଡେସନର କାମ ହେଉଛି ସେଇଭଳିଆ ମନ ରୋଗକୁ ରାସ୍ତାରୁ ଉଠାଇ ତାଙ୍କ ସଂସ୍ଥାରେ ଆଡ଼ମିଟ୍ କରିବା। ଆଉ ଏବେ ଯେଉଁ ମୁଁ 4 ଜଣ ପେସେଣ୍ଟକୁ ଆଣିଥିଲି, ସେଥିମଧ୍ୟରୁ ଗୋଟିଏ ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଜନାବ ନାୟକ, ଯିଏକି ନୂଆଗାଁ ବ୍ଲକର ଗୁମି ଗ୍ରାମର। ଆଉ ଜଣେ ହେଉଛନ୍ତି କଳାହାଣ୍ଡିର ବିଶ୍ୱନାଥପୁରର, ଆଉ ଜଣେ ହେଉଛନ୍ତି କେଉଁଝର ବଡ଼ବିଲର, ଆଉ ଜଣେ ହେଉଛନ୍ତି ଗଞ୍ଜାମ ଦିଗପହଣ୍ଡିର। 4 ଜଣଙ୍କୁ ସେଥିମଧ୍ୟରୁ ତିନି ଜଣ ଫ୍ୟାମିଲିକୁ ଆମେ ଷ୍ଟେସନ ପାଖକୁ ଡାକିଥିଲୁ। ଲକଡାଉନ କାରଣରୁ ଗାଡ଼ି ଚାଲିନି। ଯଦି ଗାଡ଼ି ଚାଲିଥାନ୍ତା ତାହେଲେ ଆମେ ତ ଘରେ ପହଞ୍ଚେଇଥାନ୍ତୁ।
ଗାଁକୁ ଫେରିବା ପରେ ଜାଣିଲେ ତାଙ୍କ ପତ୍ନୀ ପିଲା ଦୁହିଁଙ୍କୁ ଧରି ଅନ୍ୟତ୍ର ବିବାହ କରି ଚାଲି ଯାଇଛନ୍ତି। ଗାଁରେ କେବଳ ଜନଙ୍କ ଭାଇ ଆଉ ଭାଉଜ ରହୁଛନ୍ତି।
ମୋର ପିଲାପିଲି ସଂସାର କିଛି ନାହିଁ। ଆଉ ମୁଁ ନିଜେ ମୋତେ ଏଇଠି ଆଣିକି ପହଞ୍ଚ କରିଲେ, ମୋ ସେଟା ଆଉ କିଛି ନାହିଁ। 12 ବର୍ଷ ପରେ ମୋର ଯେଉଁ ସୁଖ ସଂସାର, ସ୍ତ୍ରୀ ପିଲା ହେରିକା ଥିଲେ, ସେ ପ୍ରକାର ଆଉ ନାହିଁ। ସେ ଆମଠୁ ମୁଁ ବାହାରକୁ ପଳେଇବାରେ ସେ ତା ବାପ ଘରକୁ ସେ ପଳେଇ ଯାଇଛି, ବାହା ହେଇଯାଇଛି।
ଭାଇର ବାପା ମା ଚାଲିଗଲେ, ତାପରେ ଭାଇ ପାଗଳ ହେଇ ବାହାରକୁ ପଳେଇଗଲେ। ରାସ୍ତା କଡ଼ରେ ବୁଲୁଥିଲେ ଭାଇ। ତାପରେ ମେଡ଼ିକାଲକୁ ନେଇକି ଲୋକ ଭଲ କରିକି, ସେ ମାଗି ମାଗି ଖାଉଥିଲା, ଭଲ କରିକି ଆଣିକି ଘରେ ହାଜର କଲେ। ବାରି ଆସିଲା, ବହୁତ ବହୁତ ମନ ଖୁସି। ଆଉ ତାର ସଂସାର ଏବେ ଉଜୁଡ଼ି ଯାଇଛି। ତା ଭାରିଟା ଆଉ ଜଣକୁ କୁଆଡ଼େ ସେ ଘର ଛାଡ଼ିକି ପଳେଇଗଲା, ତାର ଯାହା ଥିଲା ଧନ ସମ୍ପତ୍ତି ସବୁ ଧରିକି। ସେ ଏବେ କେମିତି ବଞ୍ଚିବ?
ସମସ୍ତେ ଭାଇମାନେ ଟିକେ ସହଯୋଗ କରନ୍ତୁ। ଭାଇ ଆସିଲା, ଧନ୍ୟବାଦ ଆମେ ସମସ୍ତିକି କରୁଛୁ। ଆଉ ଏତିକି ଭାଇମାନଙ୍କୁ ସମସ୍ତିକି ଅନୁରୋଧ। ଆଉ ଆମ ଗୁମି ଜିଲ୍ଲାରୁ ଭାଇ ହଜିଥିଲା, ଗୁମି ଜିଲ୍ଲାକୁ ଆଉ ଥରେ ଭାଇ ଫେରିକି ଆସିଲେ।
ଜୀବନର 12 ବର୍ଷ ପରେ ଜନଙ୍କ ଜୀବନରେ ହେଲା ନବକଳେବର। ନୂଆ ଜୀବନ ଫେରିଲା, ଖୁସି ଫେରିଲା। ଦୁଃଖ କେବଳ ଏତିକି ଯେ ପୁରୁଣା ସମ୍ପର୍କ ତାଙ୍କ ପାଖରେ ଆଉ ନାହିଁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, OTV।